ଓଡ଼ିଆ ଭାଷାକୁ ଯଦି ସର୍ବାଧିକ ପ୍ରାଧାନ୍ୟ କିଏ ଦେଲେ, ବିଜୁ ଜନତା ଦଳ ସରକାର ଦେଇଥିଲା। କାହିଁକି ନା ଆପଣ ଦେଖିବେ, ଦୀର୍ଘ 24 ବର୍ଷରେ ଓଡ଼ିଶା ଆମେ ଲେଖୁଥିଲେ, ଆମେ ଯେଉଁମାନେ ପାଠ ପଢ଼ୁଥିଲେ, ଯେଉଁମାନେ ଶିକ୍ଷିତ ଲୋକ, ଯୁବକ, ଯେଉଁ ନୂଆ ପିଢ଼ିର ଯେଉଁ ଯୁବକମାନେ, ସେମାନେ ଜାଣିଥିଲେ ଆମେ ଓଡ଼ିଶା ଲେଖୁଛୁ। ତାକୁ କିଏ କଲା ପରିବର୍ତ୍ତନ? ଓଡ଼ିଶା କଲା ନବୀନ ପଟ୍ଟନାୟକ କଲେ। ଏବଂ ଦୀର୍ଘ ବର୍ଷ ହେଲା ଆମେ ଯେଉଁ 70 75 ସ୍ୱାଧୀନତା ପରେ ଶାସ୍ତ୍ରୀୟ ମାନ୍ୟତା ନବୀନ ପଟ୍ଟନାୟକ ଆଣିଥିଲେ ଓଡ଼ିଆ ଭାଷାକୁ। ଏବଂ ତତ୍ସହିତ ଆପଣ ଦେଖିବେ, ଓଡ଼ିଆ ଭାଷା ସମ୍ମିଳନୀ ସର୍ବାଧିକ ଗୋଟେ ବଡ଼ ବିଶ୍ୱ ସମ୍ମିଳନୀ, ଭାଷା ସମ୍ମିଳନୀ ହେଇଥିଲା, ସେଇଟା ନବୀନ ପଟ୍ଟନାୟକ ସରକାର କରିଥିଲେ। ଏବଂ ଯେଉଁ ଭାଷା ଆନ୍ଦୋଳନ ଗୋଟେ ସଂଗଠନ ମାଧ୍ୟମରେ ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ବି ଯାହା ଯାହା ତା ନୀତି ନିୟମ ଥିଲା, ପ୍ରତ୍ୟେକ ସ୍ତରରେ ତାକୁ ପ୍ରତିଫଳିତ କରିବା ପାଇଁ ସରକାରୀ ସ୍ତରରେ ବି ଆପଣ ଦେଖିବେ ତାକୁ ନିଆଯାଇଥିଲା। ଯେଉଁ ସଂଖ୍ୟା ଆସିଲା, ସେ ସଂଖ୍ୟାରେ ସେମାନେ ସରକାର ନୁହନ୍ତି। ଏନ୍ଡିଏର କିଛି ଆମର ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଏବଂ ଅନ୍ୟାନ୍ୟ କିଛି ଦଳକୁ, ଛୋଟ ମୋଟ ଦଳକୁ ଲୋକଙ୍କୁ ନେଇ ସରକାର ଗଠନ କରିଛନ୍ତି। କିନ୍ତୁ ଆପଣ ଦେଖିବେ, କଂଗ୍ରେସର ସେମାନେ ପଇସା ଫ୍ରିଜ୍ କଲେ, ତାଙ୍କ ପଇସା ଗୁଡ଼ା ସିଜ୍ କରିଦେଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କଲେ। ତା ବାଦ ବି ସେମାନେ ଯେଉଁ ଜାତୀୟ କଂଗ୍ରେସ ଦଳକୁ ଲୋକ ଭରସା କଲେ ଏବଂ ଭଲ ଭୋଟ ଦେଇଛନ୍ତି, ଯେତିକି ସେମାନେ ଆଶା କରିନଥିଲେ। ତେଣୁ ଏଠି କଥା ହେଉଛି, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଓଲଟୁରାମ ପଲଟୁରାମ ହେଉଛନ୍ତି ନବୀନ ଏ ଯେଉଁ କାହାକୁ ମୋଦିକି ହଲାପଟା କରିବା ସାରା ଏ ଅଳ୍ପ ଦିନ ଭିତରେ କ'ଣ ହେବ କ'ଣ ନାହିଁ, ଏ ଭାରତବାସୀ ଅନେଇକି ରହିଛନ୍ତି। ନିଶ୍ଚିନ୍ତ କ'ଣ ଗୋଟେ ଅଗଲ ବଗଲ କାର୍ଯ୍ୟକ୍ରମ ହେବାର ପ୍ରତିଫଳିତ ହେବାର ଏବଂ ନିଶ୍ଚିନ୍ତ ଦୃଷ୍ଟିଗୋଚର ହେଉଛି। ତେଣୁ ସାରା ଭାରତରେ ଚର୍ଚ୍ଚା ଏଇନ ଅଛି ଯେ ନିଶ୍ଚିନ୍ତ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ କେତେବେଳେ ବି ଯେଉଁ ଏନ୍ଡିଏ ସରକାରକୁ ଏବଂ ମୋଦି ସରକାରକୁ ପଲଟେଇ ଦେବାର ଆବଶ୍ୟକ ବି ହେଇପାରେ।
ନୀତିଶ ବାବୁ, ଚନ୍ଦ୍ରବାବୁ ନାଇଡୁ ସମସ୍ତେ କୁହନ୍ତି ସେମାନେ ତାଙ୍କ ବାପାର ନୁହନ୍ତି, ମୋଦିର କ'ଣ ହେବେ?
ସେଇଟା ତ ଭାରତ ଇତିହାସ ଦେଖିଛି, ଭାରତ ଇତିହାସ ଦେଖିଛି। ଚନ୍ଦ୍ରବାବୁ ନାଇଡୁ ତାଙ୍କ ଶ୍ୱଶୁରଙ୍କର ନଥିଲେ, ତାଙ୍କ ଶାଶୁଙ୍କର ବି ନଥିଲେ। ତେଣୁ ସିଏ ନିଶ୍ଚିତ ତାଙ୍କ ଆମ ନୀତିଶ କୁମାର ସକାଳେ ଇସ୍ତଫା ଦେଇକି ସନ୍ଧ୍ୟାବେଳେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତି। ବୋଧହୁଏ ଭାରତ ରାଜନୀତିରେ ସର୍ବାଧିକ ତ ଇସ୍ତଫା ଦେଇକି ପୁଣି ମୁଖ୍ୟମନ୍ତ୍ରୀ ହେବା ଲୋକ ହେଉଛି ନୀତିଶ କୁମାର। ତ ନୀତିଶ କୁମାର ସ୍ଥିର ମସ୍ତିଷ୍କ ନୁହଁ, ଏ ସବୁବେଳେ କ୍ଷମତା ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରୁହେ ଏବଂ ସବୁବେଳେ ସେ ବିହାର କଥା କହନ୍ତି, କିନ୍ତୁ ତାଙ୍କ ଫାଇଦା କ'ଣ ହେବ, ସିଏ କେମିତି ବାରମ୍ବାର ମୁଖ୍ୟମନ୍ତ୍ରୀ ହେବେ, ସେଇ କାର୍ଯ୍ୟକ୍ରମକୁ ସେ ଜାରି ରଖିବା ପାଇଁ ପ୍ରତ୍ୟେକ ସମୟ ବାର୍ଗେନିଂ କରନ୍ତି ଦେଶରେ ଯେଉଁ ସରକାର ଥାଏ। ତେଣୁ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ବିଶ୍ୱାସଯୋଗ୍ୟ, ସମସ୍ତେ ଜାଣିଛନ୍ତି ବିଶ୍ୱାସଯୋଗ୍ୟ ଲୋକ। ଶୁଣନ୍ତୁ, ତାଙ୍କର ଯେତେବେଳେ ସଂଖ୍ୟା କମିଗଲା ଏବଂ ତାଙ୍କର ଯେଉଁ ଅବକି ବାର 400 ପାର ଯେଉଁ ଯେତେବେଳେ ଫୁସୁରି ଗଲା ଏବଂ ତାଙ୍କ କଥା ଲୋକ ଗ୍ରହଣ କଲେ ନାହିଁ, ସେ ଗୋଟେ ନାରା ଦେଇ ଦେଇଥିଲେ, ନାରାକୁ କେହି ଗ୍ରହଣ କଲେନି, ସେମାନେ 230 40 ରହିଗଲେ ନା। ତେଣୁ ତାପରେ ତାଙ୍କର ଆବଶ୍ୟକତା ପଡ଼ିଲା, ଯେହେତୁ ସରକାରରେ ଥିଲେ, କିଛି ଦଳକୁ ସେମାନେ ଏକାଠି କରାଇଲେ, ତାଙ୍କର ପାୱାରକୁ ୟୁଟିଲାଇଜ୍ କଲେ କି ମନି ୟୁଟିଲାଇଜ୍ କଲେ, ଏଇସବୁ ଭିତରେ ସେମାନେ ନୀତିଶ କୁମାର ଚନ୍ଦ୍ରବାବୁ ନାଇଡୁ ସହିତ କାରବାର କରିକି ଗୋଟେ ସରକାର ଥିଲେ। କିନ୍ତୁ ଏ ଝୁଲା ସରକାର ଭଳିଆ ଚାଲିଛି, ଅସ୍ଥିର ସରକାର ଭଳିଆ ଚାଲିଛି ଏବେ।
ମୋଦିବାବୁଙ୍କୁ ବୁଡ଼େଇ ଦେଇପାରନ୍ତି ଏମାନେ।
କିଛି ଅସମ୍ଭବ ନୁହଁ, କେତେବେଳେ ବି ଡଙ୍ଗାରେ ବୁଡ଼େଇ ଦେବେ, ସେ ଡଙ୍ଗାକୁ ଓଲଟାଇକି ସେ ନେଇକି ଅଲଗା ବାଟ ବି ଦେଖିପାରନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁ ବର୍ତ୍ତମାନ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ସବୁ ଜିନିଷ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି, ସବୁ ଜିନିଷ ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ଓଡ଼ିଆ ଭାଷାକୁ ଯଦି ସର୍ବାଧିକ ପ୍ରାଧାନ୍ୟ କିଏ ଦେଲେ, ବିଜୁ ଜନତା ଦଳ ସରକାର ଦେଇଥିଲା। କାହିଁକି ନା ଆପଣ ଦେଖିବେ, ଦୀର୍ଘ 24 ବର୍ଷରେ ଓଡ଼ିଶା ଆମେ ଲେଖୁଥିଲେ, ଆମେ ଯେଉଁମାନେ ପାଠ ପଢ଼ୁଥିଲେ, ଯେଉଁମାନେ ଶିକ୍ଷିତ ଲୋକ, ଯୁବକ, ଯେଉଁ ନୂଆ ପିଢ଼ିର ଯେଉଁ ଯୁବକମାନେ, ସେମାନେ ଜାଣିଥିଲେ ଆମେ ଓଡ଼ିଶା ଲେଖୁଛୁ। ତାକୁ କିଏ କଲା ପରିବର୍ତ୍ତନ? ଓଡ଼ିଶା କଲା ନବୀନ ପଟ୍ଟନାୟକ କଲେ। ଏବଂ ଦୀର୍ଘ ବର୍ଷ ହେଲା ଆମେ ଯେଉଁ 70 75 ସ୍ୱାଧୀନତା ପରେ ଶାସ୍ତ୍ରୀୟ ମାନ୍ୟତା ନବୀନ ପଟ୍ଟନାୟକ ଆଣିଥିଲେ ଓଡ଼ିଆ ଭାଷାକୁ। ଏବଂ ତତ୍ସହିତ ଆପଣ ଦେଖିବେ, ଓଡ଼ିଆ ଭାଷା ସମ୍ମିଳନୀ ସର୍ବାଧିକ ଗୋଟେ ବଡ଼ ବିଶ୍ୱ ସମ୍ମିଳନୀ, ଭାଷା ସମ୍ମିଳନୀ ହେଇଥିଲା, ସେଇଟା ନବୀନ ପଟ୍ଟନାୟକ ସରକାର କରିଥିଲେ। ଏବଂ ଯେଉଁ ଭାଷା ଆନ୍ଦୋଳନ ଗୋଟେ ସଂଗଠନ ମାଧ୍ୟମରେ ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ବି ଯାହା ଯାହା ତା ନୀତି ନିୟମ ଥିଲା, ପ୍ରତ୍ୟେକ ସ୍ତରରେ ତାକୁ ପ୍ରତିଫଳିତ କରିବା ପାଇଁ ସରକାରୀ ସ୍ତରରେ ବି ଆପଣ ଦେଖିବେ ତାକୁ ନିଆଯାଇଥିଲା। କିନ୍ତୁ ଏବେକା ସରକାର ଯେଉଁ ଲେଖୁଛନ୍ତି, ତାଙ୍କ ନାଁ ଲେଖୁଛନ୍ତି, ଓଡ଼ିଆ ଅସ୍ମିତାକୁ ଆସିକି ଯେଉଁ କହିଛନ୍ତି, ଓଡ଼ିଆ ଅସ୍ମିତାର କାର୍ଯ୍ୟକ୍ରମକୁ ନେଇ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଭଲ, ଓଡ଼ିଶାକୁ ନେଇ କରନ୍ତୁ, ଓଡ଼ିଆ ଭାଷାକୁ ଆମେ ଭଲ ପାଉଛେ, ସେମାନେ ବି ଭଲ ପାଉଛନ୍ତି, କିଛି ଫରକ ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତାର ଭାଷା ନୁହଁ ଯେ ତାଙ୍କ PS ହେବେ ନନ୍ ଓଡ଼ିଆ, ତାଙ୍କର ଚିଫ୍ ସେକ୍ରେଟାରୀ ହେବେ ନନ୍ ଓଡ଼ିଆ। ଇଏ କ'ଣ ଓଡ଼ିଆ ଅସ୍ମିତାକୁ ତା ତ ଧୋଜିଆ ଉଡ଼ାଉଛନ୍ତି, ଓଡ଼ିଆ ଅସ୍ମିତାକୁ ଥଟ୍ଟା କରୁଛନ୍ତି। ଓଡ଼ିଆ ଅସ୍ମିତାର ମାନେ ଆପଣ ତାକୁ ଭାଷାରେ ପରିପ୍ରକାଶ କରିହେବନି। ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ଓଡ଼ିଶାର ଲୋକମାନେ ତାଙ୍କୁ ଭାଷା ଦେଲେ, ସେ ତେବେ ପ୍ରତ୍ୟେକ ତାଙ୍କ କ୍ଷେତ୍ରରେ ଦେଖନ୍ତୁ ଓଡ଼ିଆ ଅସ୍ମିତା ଯେଉଁ ନନ୍ ଓଡ଼ିଆ ଲୋକମାନଙ୍କୁ ସେ ରଖିଛନ୍ତି ତାଙ୍କର ଯେଉଁ କାର୍ଯ୍ୟାଳୟରେ। ତେଣୁ ତାହା କ'ଣ ସମୟ କହିବ। ଓଡ଼ିଆ ଭାଷାକୁ, ଓଡ଼ିଆ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିବାରେ ନବୀନ ପଟ୍ଟନାୟକ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଆପଣ ସେ ଯୁଗେ ଯୁଗେ ତା କଥା ରହିବ ଏବଂ ଯୁଗେ ଯୁଗେ ଲୋକ ମନେ ରଖିବେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।